ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଶ୍ରୀ ସତ୍ୟଂ ଯୁଗାଦିକ୍ଷେତ୍ରେ ମତ୍ସ୍ୟ କଚ୍ଛପ ବରାହ ନୃସିଂହଂ ଚତୁରବତାରଂ ପଦାମ୍ବୁପ୍ରାପ୍ତାର୍ଥେୟଂ ଚତୁର୍ଫଳପ୍ରାପ୍ତି ଯଥା ଧର୍ମ ଅର୍ଥ କାମ ମୋକ୍ଷಂ। ନୀଳାଦ୍ରେ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଂ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ସଖା ହୋ, ହରି ହେ ଜୟ ହେ ବ୍ରହ୍ମ ପୁରୁଷ ଶ୍ରୀ ହରି, ବ୍ରହ୍ମାଣ୍ଡେ ସର୍ବତ୍ର ରହିଛ ପୂରି। ହରି ହେ ଜୟ ହେ ବ୍ରହ୍ମ ପୁରୁଷ ଶ୍ରୀ ହରି, ବ୍ରହ୍ମାଣ୍ଡେ ସର୍ବତ୍ର ରହିଛ ପୂରି। ସଖା ହୋ, ଯୋଗାଦି ପୁରୁଷ ତୁମେ ହିଁ ସର୍ବସ୍ୱ। ସଖା ହୋ, ଭକ୍ତି ହଉଛି ନଅ ପ୍ରକାର। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନଂ।
ମତେ ହଜା ପଚାରି କରଲା ତ ସଖା।
ସଖା ହୋ, ଇଟା ଭକ୍ତିର କଥା ପଡ଼ିଛେ ସଖା।
ଭକ୍ତି।
ହେ ସଖା ହୋ, ହରି ହେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ। ହରି ହେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ହରି ହେ ଶ୍ରବଣ ଭକ୍ତି ପରୀକ୍ଷିତ ଭାବ, କୀର୍ତ୍ତନ ଭକ୍ତିରେ ଭଜି ଅଚ୍ୟୁତ। ହରି ହେ ଶ୍ରବଣ ଭକ୍ତି ପରୀକ୍ଷିତ ଭାବ, କୀର୍ତ୍ତନ ଭକ୍ତିରେ ଶୋଭା ନାରଦ। ହରି ହେ କୃଷ୍ଣ ସ୍ମରଣେ ଧ୍ରୁବ ପ୍ରହ୍ଲାଦ। କୃଷ୍ଣ ସ୍ମରଣେ ଧ୍ରୁବ ପ୍ରହ୍ଲାଦ। ପାଦ ସେବନେ ଲକ୍ଷ୍ମୀ ସେବା ଷଡ଼। ସଖା ହୋ, ଆର୍ ବନ୍ଦନା କରୁଛି। ସଖା ହୋ, ଆଜି ସେ ମୋର ବାପା ଘରେ କୃଷ୍ଣ କଳାରେ ମନମୁଗ୍ଧ ହେଇକରି କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ସଖା। ସେ ପ୍ରଭୁ ଗଣେଶ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଆନନ୍ଦ ଏକବାର। ତାଙ୍କ ସପରିବାର ସୁଖ ଶାନ୍ତିରେ ରହନ୍ତୁ, ଆନନ୍ଦ ଏକବାର। ଆହୁରି ବାରି ସଖା, ଆର୍ କେତେଟା ଭକ୍ତି ରହିଲା? ଆର୍ ଦୁଇଟା ଭକ୍ତି ରହିଲା, ସାକ୍ଷ୍ୟ ଏବଂ ଆତ୍ମନିବେଦନ। ସଖା ହୋ, ହରି ହେ ସାକ୍ଷ୍ୟ ଭାବରେ ଫାଲ୍ଗୁନୀ ଅର୍ଜୁନ, ଆତ୍ମନିବେଦନେ ବଳି ରାଜନ। ସଖା ହୋ, ସଖା ହୋ, ଆର ତମ ଶ୍ରୀରାମ। ସଖା ହୋ, କଥାରେ ଅଛେ, କେହି ରହି ନାଇଁ ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କଥାବେଳେ। ସଖା ହୋ, ଏ ପୃଥିବୀରେ ଆମେ ଯେତିକି ବି ଜନ୍ମଗ୍ରହଣ କରିଛୁ ସଖା, ସମସ୍ତେ ନିଜ ନିଜ କର୍ତ୍ତବ୍ୟ ସାରିକରି ନିଜ ଘରକେ ଫେରିଯିମା ସଖା। ସଖା ହୋ, ସଖା ହୋ, ଏ ବୈଚିତ୍ର୍ୟମୟ ଦୁନିଆରେ କେଡ଼େ ବିଲାସିନୀ ସବୁବେଳେ ତାର ବୈଚିତ୍ରତାକୁ ବଢ଼ାଇବାରେ ଚାଲିଛି। ସେ ବୈଚିତ୍ରତା ମଧ୍ୟରେ ସ୍ରଷ୍ଟା ପୁରୁଷଙ୍କର ବହୁତ କିଛି ଅବଦାନ ରହିଛି ସଖା। ସେ ମନ୍ତା ସୃଷ୍ଟିକର୍ତ୍ତା, ଆଦିବନ୍ଦ, ସଚ୍ଚିଦାନନ୍ଦ, ନନ୍ଦନନ୍ଦନ, ବିଶ୍ୱବନ୍ଦନ ପ୍ରଭୁଙ୍କର ଚରଣରେ ଶରଣାପନ୍ନ ସଖା। ଧୀର ମନ୍ତ୍ର ଗତିରେ ଆଗେ ବଢ଼ିଯିମା ସଖା। ସଖା, ଏଟା ଯେହେତୁ ମହିଳା ମାତୃଶକ୍ତି ଦଣ୍ଡ ନୃତ୍ୟ, ସର୍ବପ୍ରଥମେ ସେ ମାକେ ଟିକେ ଡାକମା। ସଖା ହୋ, ସେ ଆଜ୍ଞା ଆସିକରି ଆମର କୃଷ୍ଣ କଳାରେ ମନମୁଗ୍ଧ ହେଇକରି କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ସେ ମା ମାତୃଶକ୍ତି ତାଙ୍କୁ କୋଟି ପ୍ରଣାମ ଦିଅନ୍ତୁ, ଆନନ୍ଦ। ସେ ପ୍ରଭୁ ଗଣେଶ ଭଗବାନ ତାଙ୍କର ସପରିବାରକେ ସବୁବେଳେ ସୁଖ ଶାନ୍ତିରେ ରଖନ୍ତୁ, ଆନନ୍ଦ ଏକବାର। ଆହୁରି ବାରି ସଖା ହୋ, ତାହେଲେ ଡାକମା ତ। ଆଦି ରୂପା ତୁଇ ମା ଗୋ, ତୁଇ ମୋର ସମଲେଇ ମା।
କରବାର ଅଛି, ହିସାବ ଟିକେ ବୁଝାବାର ଅଛି। ହେଇପାରବା କି ନି?
ମୁଇଁ ଖାଏ ଦେଖା।
ମାଇକ୍ରୋଫୋନରେ କହେବୁ ତୁଇ।
ସଖା ହୋ, ସେ ମାକେ ଡାକବ ତ? ସଖା ହୋ, ଆରାଧି କୃପା ତୁହି ମାଗୋ। ସଖା ହୋ, ତୋର ଦୁଆରେ। ସଖା ହୋ, ସଖା ହୋ, ମା ଲାଗି କାଣା ଅନା ହେଇଛେ ଜାନିଛ? ରାନୀ ଛେନା ସିନ୍ଦୁର। ସଖା ହୋ, ସଖା ହୋ, ତୋର ଦୁଆରେ। ସଖା ହୋ, ସଖା, ଆଜି କେନ୍ ଉପଲକ୍ଷେ ଆମେ ଏଇ ମଞ୍ଚରେ ଉପସ୍ଥିତ ହେଇଛୁ ସଖା? ସଖା ହୋ, ସେ ପ୍ରଭୁ ବିଘ୍ନହର୍ତ୍ତା, ସେ ପ୍ରଭୁ ଗଣେଶ ଭଗବାନଙ୍କର ପୂଜା ଉପଲକ୍ଷେ ଆଜି ଆମେ ଏଇ ଜାଗାରେ ଉପସ୍ଥିତ ହେଇଛୁ ସଖା।
ଆରେ, ଆଚ୍ଛା, କି ପହଲା ପୂଜା ପାଉଛ?
ସଖା ହୋ, ଯାହାକୁ ଅଗ୍ରପୂଜ୍ୟ କୁହାଲା, ସଖା, ଆଜି ତାଙ୍କର ପାସ୍କେ ଯେହେତୁ ଆସିଛୁ, ତାଙ୍କର ନାଁ ଟିକେ ଧର୍ମା ସଖା।
ଆର୍ କାହା ନାଁ ଧର୍ମ?
ଆର୍ କାହା ନାଁ ଧର୍ମା? ସେ ଏକା ଆମର ସାହା ଭରସା। ସେ ଏକା ଆମକୁ ଇ ସଭା ପାର କରବେ। ନାଇଁ କେ ସଖା?
ସବୁ ଦେବା ଦେବୀ ପୂଜା
ସତେ କେଁ?
ଆର୍ ପହେଲା ଗଣେଶ ବାବା ତାପରେ ଆମର ଦେବୀ ଦେବତା ପାଇବେ।
ହେନ୍ତା କେଁ? ତାହେଲେ ତାଙ୍କର ନାଁ ଟିକେ ଧର୍ମା ସଖା। ହଁ? ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ, ମୁରୁକୁଇ କଞ୍ଚା ମୁରୁଖ ମାଗୁଛେଁ ହୋ ତୁମର ପାଦେ ଶରଣ।
ଆଚ୍ଛା ତ।
ସଖା ହୋ, ତାହେଲେ ତାଙ୍କର ନାଁ ଟିକେ ଧର୍ମା ତ। ହେ ଗଣପତି ଗଣନାଥ। ସଖା ହୋ, ସଖା, ତୁମର ପାହାତରେ। ସଖା ହୋ, ସଖା, କଥାରେ ଅଛି, ମାତା ପିତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଜ୍ୟ ନାହିଁ। ତାଙ୍କରି ଆଶିଷ ସାହା ହେବା ସିନା।
ବିପଦ ଦୂର ପାଇଁ।
ସଖା, ଆଜି ଏ ମଞ୍ଚରେ ଯେତ୍କି ବି
ଗୋଟେ ଚାହା ଟିକେ ଆଣିଦେ, 3 ଘଣ୍ଟା।
ସଖା, ସେମାନେ ଏକା ଜାନିଛନ୍, ଯେତେବେଲେ ଗୋଟେ ଶିଶୁକେ ଜନ୍ମ ଦେସନ୍, କେତେ ଦୁଃଖେ କଷ୍ଟେ ସେ ଛୁଆକେ ଛୋଟରୁ ବଡ଼ କରିଛନ୍ ଯେ। ନାଇଁ କି ନି ଗୋ ମା ମାନେ, ତମେ ଏକା ଜାନବ, ତୁମର ଛୁଆମାନଙ୍କୁ କେତେ ଦୁଃଖେ କଷ୍ଟେ ତମେ ପଢ଼େଇଛ, ପାଠ ପଢ଼େଇଛ ଯେ। ନାଇଁ କି ନି ସଖା? ସଖା ହୋ, ମା ସିନା ଜାନବା ଛୁଆର କଥା। ସଖା ହୋ, ତାହେଲେ ସେ ମା ବାପା ନାଁ ଟିକେ ଧର୍ମା ସଖା। ଧର୍ମା ନାଇଁ କେଁ? ହଁ, ହଁ, ହଁ। ସଖା ହୋ, ସଖା, ମୋହନ ବି ବହୁତ ମିଠା। ସେ ଦୁଇଟା ନା କାଣା ଜାଣିଛ? ଦେଖୁଛ, ଆମର ଚାରିଆଡ଼େ ବସିଛନ୍। ସଖା, ଆଜି ତମେ ବଡ଼ା ବୁଝା ହଉଛ। ବାକି ଦିନ ତ କେତେ ବଢ଼ିଆ ବୁଝି ଯାସ। ଆଜି କେନ୍ତା ତମକେ ବୁଝାବାକେ ପଡୁଛେ ବୋଲଛେ।
ଏନ୍ତା ଦିନେ କାମ ଏଇଟା।
ହଁ? ହେନ୍ତା କେଁ? ତମର ଉଡ଼ି ଯାଇଛେ? ନାଇଁ, ଚିନ୍ତା କର, ଜଏଣ୍ଟ କରିଦେମା, ମୋର କାହାରେ ଜଏଣ୍ଟ କରବାର ଲାଗି ଅଛେ। ସଖା ହୋ, ଜଣେ ବାପା ଜଣେ ମା, ଏ ମନୁଆ, ଜଣେ ବାପା ଜଣେ ମା। ଜଣେ ବାପା ଜଣେ ମା, ଏ ମନୁଆ, ଜଣେ ବାପା ଜଣେ ମା। ସଖା ହୋ, ଯେତେବେଲେ ଆମେ ଛୋଟଟେ ଥିସୁଁ, କାନ୍ଦୁଥିସୁଁ, ଆମରି ମା ମାନେ ଆମର୍ ପାସ୍କେ ଦୌଡ଼ି ଆସୁନ୍। ମୋର୍ ଧନ କି ମୋର୍ ସୁନା ମା ମାନେ, ଜାନିଛ, ଆମର୍ ଲାଗି କେତେ ଦୁଃଖ କଷ୍ଟ ସହିଛନ୍। ଆମର୍ ଲାଗି ବୋଲି କରି ତାଙ୍କର ନିଜର ସପନକେ, ତାଙ୍କର ନିଜର ଜୀବନକେ ବି ତ୍ୟାଗ କରିଦଉଛନ୍।
କାହା ଲାଗି? ଛୁଆ ଲାଗି କା?
ସଖା ହୋ, ସେ ଛୁଆ ଲାଗି ଏକା। ସଖା, ସେମାନେ ଏକା ଜାନବେ, ଗୁଟେ ଛୁଆକେ ଯେତେବେଳେ ଛୋଟରୁ ବଡ଼ କରସନ୍, ତାହାକୁ କେତେ ଦୁଃଖ କଷ୍ଟ ଲାଗ୍ସି ଯେ, କେନ୍ତା ହିସାବେ ତାହାକୁ ବଡ଼ କରସନ୍, କେନ୍ତା ହେଇକରି ମୁଠେ ଖାଇବାର୍କେ ଦେସନ୍, କେନ୍ତା କରି ସାର୍ଟ ପ୍ୟାଣ୍ଟ ସାର୍ଟ ପିନ୍ଧବାର୍କେ ଦେସନ୍, ସେ ମା ବାପା ମାନେ ଏକା ଜାନୁଥିବେ ସଖା।
ସଖା।
ହଁ।
ଆଜି ଲାଗି ତ ଆର ଘରେ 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 ପୁରା ପୁରା ଘରେ ଘରେ ସବୁ ପୁରା
ସଖା ହୋ। କାଁ ବୋଇଲ?
ଲେଡିଜ ମାନଙ୍କର କଥା ପକଉଛ। ଇହାଦେ ନି କନ କୁରକୁର ବୋଲବୋ।
ସଖା, ହେନ୍ତା ନାଇଁ ସେ। ଏଟା କାହାରିକର କଥା ନାଇଁ ପଡ଼ି। ଏଟା ସେ ମୋର୍ ମା ବାପାଙ୍କର କଥା ପଡ଼ିଛେ। ଯେନ୍ ମା ଆମକେ 10 ଦିନ 10 ମାସ ଗର୍ଭେ ଧରିକରି ଜନ୍ମ କରିଥିସି, କେତେ କଷ୍ଟରେ ଜନ୍ମ କରିଥିସି, ସେ ବାପା ଯେ ଆମକେ କଷ୍ଟ କରି କରି, କୁଲି ମଜୁରୀ କରି କରି ଆମକେ ଖାଇବାର୍କେ ଦେସନ୍, ନିଜର ପେଟ୍କେ ମାରି କରି ଆମକେ ଖାଇବାର୍କେ ଦେସନ୍। ନିଜେ ଫଟା ସାର୍ଟଟେ ପିନ୍ଧୁଥିବେ, କିନ୍ତୁ ମୋର୍ ପୁଅ ମୋର୍ ଝି କେତେ ଭଲ୍ ସାର୍ଟ ପିନ୍ଧିକରି ବାହାରବା, ସେଟା ଚିନ୍ତା କରସନ୍।
ହେନ୍ତା ଆମର ମନ ପିଲା କଥା ପକଉଛ?
ସଖା ହୋ, ଇଟା ମା ଏବଂ ବାପା ଦୁଇ ଜଣଙ୍କର କଥା ପଡ଼ିଛେ। ହେଥିର୍ ଲାଗି କହୁଛେ, ତମର ଡିସପ୍ଲେକେ ଟିକେ ବନ୍ଧାବାର୍କେ ପଡ଼ବା। ହେଁ? ସଖା ହୋ, ଆରେ ମୋର୍ ଧନ ମୋର୍ ସୁନା ରାନୀ ବୋଲି। ସଖା, ବାପାକେ ଜର ଆନୁଥିଲେ ଭି ସକାଲୁ ଉଠବେ ଆର୍ କାହିଁ ଯିବେ ଜାଣିଛ?
ହଁ।
ତାଙ୍କର କିଛି ଯଦି କାମ ଥିବା ବୋଇଲେ କାମ କରି ଯିବେ।
ଛୁଆ ପିଲା ଜନ୍ମ କରବ, କାମ କରବ, ପିଲା ବଚବା।
ସଖା।
ବାଧ୍ୟ ମରି ମରି କାମ ଯିବା।
ମରି ମରି କାମ ନାଇଁ ସଖା। ତାଙ୍କର ଗୁଟେ ଚିନ୍ତାଟେ ଥିସି, ମୋର୍ ଛୁଆ, ମୁଇଁ ତ ଭୁକେ ରହେମି, କିନ୍ତୁ ମୋର୍ ଛୁଆ କେନ୍ତେ କରି ଭୁକେ ରହେବା? ମୁଇଁ ତ ଚିରା ସାର୍ଟ ପ୍ୟାଣ୍ଟ ପିନ୍ଧଲେ ବି ଚଲବା, କିନ୍ତୁ ମୋର୍ ଛୁଆ କେନ୍ତା ହେନ୍ତା ସାର୍ଟ ପ୍ୟାଣ୍ଟ ପିନ୍ଧବା? ହେଟା ଭାବି କରି ବାପା ଦିନ ରାତ କାମ କରସନ୍, ଆର୍ ନିଜର ଛୁଆକେ ଭଲସେ କେନ୍ତେ ବାହାରବା, ଭଲ୍ କଲେଜରେ କେନ୍ତେ ପାଠ ପଢ଼ବା, ଭଲ୍ ଚାକରିଟେ କେନ୍ତେ କରବା, ସବୁବେଳେ ସେ ମା ବାପାଙ୍କର ଚିନ୍ତା ଥିସି ସଖା। ସଖା ହୋ, ସଖା, ଛାତି ଚିରି ମା କ୍ଷୀର ଖୁଆଇଛେ, ମୋର୍ ଛୁଆକେ ବାପା ମାରିଛେ।
ବୋଲେ କେତେ ପ୍ରକାର ଦୁଲି ଆଉଛେ, ରେହେଟି ଦୁଲି ଆଉଛେ, ଡିସ୍କୋ ଡ୍ୟାନ୍ସ ଆଉଛେ, ଚକ୍ରି ଦୁଲି ଆଉଛେ। ଡିସ୍କୋ ଡ୍ୟାନ୍ସ ଥି ବସବା କାଣା, ତମେ କିନ୍ଦରେ କରି ହେନକେ ଫିକି ନେବା କାଁ ବୋଲବ? ସଖା ହୋ, କିନ୍ତୁ ଆଘର କାଲେ ହେନ୍ତା କିଛି ନାଇଁ ଥାଏ ସଖା। ଆଘର କାଲେ କେନ୍ତା ଦୁଲି ଥିଲା ଜାଣିଛ?
ଆଉ ଯଦି ଗାଁ ଗହଳିରେ ବଡ଼ ମିନା ବୋଲେ କହିଛେ।
ହଏ।
ନାଇଁ କହନ, ନୂଆ ନୂଆ ଜିନିଷ ନାଇଁ ଆସେ।
ସଖା ହୋ, ଆଘର କାଲେ ଇ ମୋର୍ ସୁନା ମା ମାନେ, ଇ ମୋର୍ ରାନୀ ମା ମାନେ, ଆମକେ କୁଲେ ବସି କରି ଦୁଲେଇଛନ୍ ସଖା। ସେ ଦୁଲି କେତେ ଆନନ୍ଦ ଲାଗେ। ଏଛିନି ଦୁଲିକେ, ଏଛିନି ଦୁଲି ପାରେ ବି ନି ସଖା। କେନ୍ତା ଦୁଲୁଛନ୍ ଜାନିଛ? ଦୁଲ ରେ ପଟା ଦୁଲ, ଦୁଲ ରେ ପଟା ଦୁଲ। ଏନ୍ତା କରି ଆମର୍ ମା ମାନେ ଆମକେ ଦୁଲେଇଛନ୍। ଆଏ କି ନି ମା ମାନେ? ଆର୍ ଆମକେ ଶୋଇଛନ୍ ନା ଗୋ ମା? ମା ହେଲେ ଘା ବୋଲ। ନାଚି ଭାବି କରି ହେଲେ ଘା ହବ ତ? ଆଁ? ହଁ। କହ ତ। ହଏ, ହଏ। ମୋର୍ ମା ମତେ କୁଲେ ଦୁଲେଇଛନ୍।
ମୋର୍ ମା କେନେ ଦୁଲାଲା ଜାନିଛ?
କେନେ? ସମସ୍ତଙ୍କର ମା କୁଲେ ଏକା ଦୁଲାସନ୍। ତାର୍ ଅଲଗା କିଛି ସ୍ଥାନ ନାଇଁ ଥାଏ। ମୋର୍ ଛୁଆ ଫୁର୍ତ୍ତିବା ବୋଲିକରି। ସଖା ହୋ, ସଖା ହୋ, ଆରେ ମୋର୍ ଧନ, ମୋର୍ ସୁନା ରାନୀ ବୋଲି। ସଖା ହୋ, ଧନ୍ୟ ସେ ମା ବାପା। ଏଇ ଜାଗାରେ ଯେତ୍କି ବି ମୋର୍ ମା ବାପା ନା ଉପସ୍ଥିତ ହେଇଛନ୍, ସମସ୍ତଙ୍କୁ ମୋର୍ କୋଟି କୋଟି ଦଣ୍ଡବତ ପ୍ରଣାମ ସଖା। ଯେ କି ଆମକୁ ଛୋଟରୁ ବଡ଼ କରିଛନ୍, ଆମକେ ଶିକ୍ଷା ପ୍ରଦାନ କରିଛନ୍, ଆମକେ ଦୁନିଆରେ କେନ୍ତା ଚଲମା ସେଟା ବି ଶିଖେଇଛନ୍। ସଖା, ଜଣେ ବାପା ଜଣେ ମା, ଜଣେ ବାପା ଜଣେ ମା। ଜଣେ ବାପା ଜଣେ ମା, ଜଣେ ବାପା ଜଣେ ମା। ସଖା ହୋ, ଆଜ୍ଞା ଆସିକରି ଆମର କୃଷ୍ଣ କଳାରେ ମନମୁଗ୍ଧ ହେଇକରି କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ମା ମାତୃଶକ୍ତି ତାଙ୍କର ସପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ ବୋଲ ଆନନ୍ଦ ଏକ। ଆଉ ଗୋଟେ କଥା, ଦାଦା ସମ୍ବଲପୁରୀ ଗୀତରେ ଫରମାଇଶ କରିଛନ୍। ହଁ, ସଖା। ଗାମା ସଖା। ଆଜ୍ଞା ଭଲ ଲାଗି ନିଶ୍ଚୟ ସମ୍ବଲପୁରୀ ଗାମା। କିନ୍ତୁ ଆଉ ଗୋଟେ ଗୀତ ଅଛେ, ସେଟା ସରିଯାଉ, ତାପରେ ଆଜ୍ଞା ନିଶ୍ଚୟ ସମ୍ବଲପୁରୀ ଗୀତ ଗାମା। ସଖା ହୋ, କାଁ ହେଲା ଆଜ୍ଞା ମାନଙ୍କର ମନ ହେଲେ ଦୁଃଖ କର୍ମା, ସମ୍ବଲପୁରୀ ଗୀତ ଗାଇଦେମା।
ଉଧାରି ନେବା
ଭଲ ଯଦି ପାଇଛୁ, ମତେ ଭଲ ପାଉଥିବୁ। ଶାନ୍ତି ଦାଦା ଦିଦି। ସଖା ହୋ, ସଖା। ଆମର ଗୁରୁ ବାପା ଶ୍ରୀ ରାମଚନ୍ଦ୍ର ସୁନା ଆଜ୍ଞା, ସେମାନେ କାଣା କହୁଛନ୍ ଜାଣିଛ?
ଗୁରୁ କାଣା କହୁଛନ୍?
ସଖା, ଇଟା ହଉଛେ ଗୋଟେ ମାୟା ଜାଲ।
ମାୟା।
ସଖା, ଜଞ୍ଜାଳ ଜାଲ ରୂପଣଂ କାଳ ରୂପଣଂ ଧୀବରା, ସଂସାର ସିନ୍ଧୁ ରୂପଣଂ ମୀନ ରୂପଣଂ ମାନବା।
ଆଚ୍ଛା, ଆଚ୍ଛା।
ସଖା, ଏ ସଂସାର ହଉଛେ ଗୋଟେ ମାୟା ଜାଲ, ଯେଥିରେ ଆମକୁ ସେ ନୀଳଶ୍ରେଷ୍ଠ ପ୍ରଭୁ ପକେଇ ଦେଇଛନ୍ ସଖା।
ଆଚ୍ଛା, ଆଚ୍ଛା।
ହଁ, ଆର୍ ଆମେ ଏଇନା ଯେତ୍କି ବି ମଣିଷମାନେ ଅଛୁଁ, ଆମେ ସମସ୍ତେ ଗୋଟେ ଗୋଟେ ମାଛ।
କଲେଜର ଟିକେ କମ୍ କରିଦିଅ, ଆର୍ ହେଟା ବଢ଼େଇ ଦିଅ।
ହଁ, ଆରେ ଆମର ଯେତ୍କି ବି ପୃଥିବୀ ଅଛେ, ହଁ, ଯେତ୍କି ବି ସଂସାର ଅଛେ, ସବୁକେ କାଁ ବୋଲୁଛନ୍ ଜାନିଛ? ଏଟା ମୋର୍ ଲାଗି ଗୋଟେ ସମୁଦ୍ର ସାଙ୍ଗେ ସମାନ ବୋଲୁଛନ୍। ସଖା ହୋ, ତ କାଣା କହୁଛନ୍ ଜାନିଛ?
କାଣା?
କହିଦେମା ନାଇଁ? ଓ ସଖା ହୋ, ଜାଲେ ପଡ଼ବୁ ନରେ ମନ ଧୀବର ଗୋଡ଼ ତଲକିଆ। ସଖା ହୋ, ମୋର୍ ଦୁଇଟା ବାପା ଆସିକରି ଆମର କୃଷ୍ଣ ବଳରାମ ମୁଗ୍ଧ ହେଇକରି କିଛି ଭାଗ୍ୟ ମୁଦ୍ରା ପ୍ରଦାନ କରୁଛନ୍। ତାଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ଉପରେ ରହୁ ବୋଲ ଆନନ୍ଦେ ଏକବାର। ସେ ମା ମାତୃଶକ୍ତି ତାଙ୍କର ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦେ ଏକବାର। ଆହୁର ବାରେ। ସଖା ହୋ, ସଖା, ତ କାଣା କହୁଛନ୍? ଜାଲେ ପଡ଼ବୁ ନରେ ମନ ଧୀବର ଗୋଡ଼ ତଲକେ ଆ। ଜାଲେ ପଡ଼ି ଗଲେ ତୁଇ ତରକାରୀ ହେବୁ। ଜାଲେ ପଡ଼ି ଗଲେ ତୁଇ ତରକାରୀ ହେବୁ, ତରକାରୀ ହେବୁ ତୁଇ, ତରକାରୀ ହେବୁ। ସଖା ହୋ, ଏ ଜାଲେ ପଡ଼ବୁ ନରେ ମନ ଧୀବର। ସଖା, ଯଦି ଅକସ୍ମାତ ସେ ଜାଲେ ପଡ଼ି ଯାଉଛ ବେଲେ ସେ ଧୀବର ତମକେ ଆହା କରବା ଜାନିଛ? ଆହା ବି ନାଇଁ କରେନ। ସଖା, ସେ କାଳ କାହାକାରୀ କରେ। ସଖା ହୋ, କେନ୍ତା ହେଇଛେ ଜାନିଛ? ହାଁ? ସଖା ହୋ, ସଖା, ଏ ମଞ୍ଚରେ ଯେହେଲେ ଉପସ୍ଥିତ ହେଇଛେ ସଖା, ନିଜର ପରିଚୟ ଟିକେ ଦେଇଦେମା ସଖା। ଦେମା ତ? କାଣା ବୋଲସନ୍? ସତେ କେଁ? ସଖା ହୋ, ଯେତେବେଳେ ଆମେ ନିଜର ପରିଚୟ ଦେମା ସଖା, ତିନିଟା ଜିନିଷକେ ନେଇକରି ଯିମା ସଖା।
ତିନିଟା ଜିନିଷ।
ଭାବ, ଜ୍ଞାନ ଏବଂ ରସ। ଯିମା ତ? ସର୍ବବ୍ୟାପକ ସର୍ବଜ୍ଞ ପୁରୁଷ ସର୍ବଶକ୍ତିମାନ ରୂପ। ଧର୍ମ ରକ୍ଷାର୍ଥେ ଅନିତା ଜଗତେ ମୁଇଁ ତ ଜାଣିଛ?
ରସ।
ଆରେ ମୁଇଁ ତ, ଆହା। ମୁଇଁ ତ ସେ କୁଞ୍ଜ ବିହାରୀ ହରି। ଆରେ ମୁଇଁ ତ ସେ ବ୍ରଜ ବିହାରୀ ହରି। ସଖା, ତାହେଲେ ଯିମା ତ? ଆରେ ମୁଇଁ ତ ସେ କୁଞ୍ଜ ବିହାରୀ ହରି। ସଖା ହୋ, ରାଧା ରସିଆ ମୁଇଁ। ସଖା ହୋ, ଭାବକୁ ନିକଟେ ଅଭାବିକ ଦୂରେ। ମୋର ନାମ। ଭାବକୁ ବୁଝିବ ଭଗତଙ୍କ ପାଇଁ। ମୁଇଁ କାମନା କରେ ପୂରଣ। ସଖା ହୋ, ନାହଂ ତିଷ୍ଠାମି ବୈକୁଣ୍ଠେ। ସଖା ହୋ, ଦ୍ୱାରିକାନାଥ ଡାକିଲା।
ସଖା ହୋ, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସଖା ହୋ, କେନ୍ତା ହେଇଛେ ଜାନିଛ? ଯେଉଁ ପ୍ରାଣୀ ସର୍ବ କର୍ମ ସଖା, ସେ ନୀଳାସ୍ରଷ୍ଟା ପ୍ରଭୁ କାଁ ବୋଲୁଛନ୍ ଜାନିଛ? କରି କରାଉଥାଏ ମୁହିଁ। ସଖା, ଏ ପାଗଳା ମନ, ଏ ପୃଥିବୀର ଯେନ୍‌କେ ବି ପଲେଇ ଯା, ସବୁଆଡ଼େ ମତେ ପାଇବୁ। ତୁଇ ଯେନ୍ ଦୁଃଖ କରୁଛୁ, ଯେନ୍ କଷ୍ଟ ସହୁଛୁ, ଯେନ୍ ଖୁସି ତୁଇ ପାଉଛୁ, ଯେନ୍ ହସ ତୋର ମୁହଁରେ ଫୁଟୁଛେ, ସବୁ ମୁଇଁ ଏକା ତୋତେ ପ୍ରଦାନ କରୁଛେଁ। ତୁଇ କିଛି ନାଇଁ କରବାର ବୋଲୁଛନ୍। ତୁଇ ହଉଛୁ ଗୁଟେ ଆତ୍ମା। ସଖା, ସଖା ହୋ,